जो आया है वो मेंटेनेंस कौन कर रहे हैं, उनको कौन देखभाल करते हैं?
एनबीसीसी कर रहे हैं।
वो बोले वो
वो मेडिकल कॉलेज मेरे अंडर में ही है ही नहीं।
आप तो कम्युनिकेट करेंगे ना?
कम्युनिकेट वो आप पूछेंगे, जितना जानकारी है मैं बताऊंगा, लेकिन उसका कोई करस्पॉन्डेंस मेरे से नहीं होता है।
ना, आप तो ऐसे में कौन देखता है यहाँ लोकल कौन देखता है?
लोकल उनको पता होगा, हमको लोकल कोई नहीं देखता,
लोकल जीएमसीएसआर सिविल को इंस्ट्रक्शन देते हैं, कुछ फॉलो करते हैं। एक्चुअली अभी उसका अथॉरिटी अभी भी उनका ऑक्यूपेंसी किसका पास है?
हमारे पास कोई ऑफिशियली हमारे पास नहीं है।
एनबीसीसी का पास है, जो कंस्ट्रक्शन कर रहा है। वो सारे चीज़ हम लोग हैंड ओवर नहीं किए। अभी भी G+4 हम लोग हैंड ओवर नहीं किए, तो हम लोग वार्ड शिफ्ट नहीं कर पा रहे हैं।
ଆପଣଙ୍କର ଲୋକାଲି ଏଠି,
ଏଇ ଯୋଉ ଟ୍ରାନଜିଟ୍ କ୍ୟାମ୍ପ କାମ ଚାଲିଛି, ଏଇ ବଦଳରେ ରହିଛି।
नहीं, ट्रांजिट कैम्प नहीं, एग्जीक्यूटिव ରହୁଛନ୍ତି।
ରାପସାଲି ରହୁଛନ୍ତି ନା ଏମିତି ଆପଣ ମାନେ
କିଏ ଯିଏ ତ ପୁଣି ଚାର୍ଜରେ ଅଛି ନା, ନହେଲେ ରହିଲେ କେମିତି ହେଟା ଚାଲୁଛି କେମିତି?
ମାନେ ଆପଣ ଲୋକାଲି ବୁଝିଲେ, ମତେ କୁହନ୍ତୁ।
ଦେଇଥିବ, ଆଗରୁ କିଏ ଦେଇଥିବେ।
2015 ମସିହାରେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆଣିକି ଏଠି ତାଳଚେରରେ ମେଡ଼ିକାଲ କଲେଜର ଶିଳାନ୍ୟାସ କରାହେଇଥିଲା ଏବଂ ନିର୍ଦ୍ଧାରିତ ସମୟରେ 500 କୋଟି ଟଙ୍କା ବିନିମୟରେ ମେଡ଼ିକାଲ କଲେଜର ବିଲ୍ଡିଂ ମଧ୍ୟ ନିର୍ମାଣ ସରିଲା ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ସେ ବିଲ୍ଡିଂକୁ ମଧ୍ୟ ଉଦ୍ଘାଟନ କରିସାରିଛନ୍ତି। ତାଳଚେରବାସୀ ଏବଂ ଏ ଯେଉଁ ଆଖପାଖ ଜିଲ୍ଲା, ବିଶେଷ ଭାବରେ ଦେବଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଏ ଜିଲ୍ଲାମାନଙ୍କର ସ୍ୱାସ୍ଥ୍ୟ ସେବାକୁ ପୁରା କରିବା ପାଇଁ ଏମାନଙ୍କର ବହୁତ ଅପେକ୍ଷା ଅଛି। ୟାକୁ ଆଖି ଆଗରେ ରଖିକି ଏ ମେଡ଼ିକାଲ କଲେଜର ପରିକଳ୍ପନା ସେତେବେଳେ ହେଇଥିଲା। ୟାକୁ ଏକ ଘରୋଇ କମ୍ପାନୀ ହାଇଟେକକୁ ଟେକି ଦେବା ପାଇଁ ରାଜ୍ୟ ସରକାର ମସୁଧା କଲେ, ଯାହାକୁ ତୀବ୍ର ବିରୋଧ ହେଲା। ରାଜ୍ୟ ସରକାର ଏ ମେଡ଼ିକାଲ କଲେଜକୁ ନିଜେ ଚଲାନ୍ତୁ, ଏ ପ୍ରକାର ସମସ୍ତ ଜନସାଧାରଣ ଦାବି କଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କଲା ଯେ ଇଏ ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ପରିଚାଳନା କରନ୍ତୁ।
Have a meeting with CMD and director headquarter DG sir.
मैं तो देख रहा हूँ वहाँ कि MCL जो काम कर रहे हैं उनको देखने के लिए कोई यहाँ कोई ऑफिसर नहीं है। कौन ऐसे चल रहा है, मैंने फिर कह रहे हैं कि वो सिविल पीछे बैठा है, वो देख रहे हैं।
हम लोग
नहीं, सिविल नहीं देख रहे, एनबीसीसी कंस्ट्रक्शन कर रहा है under the guidance of GMCSR।
और फिर कौन?
उनको अगर कुछ काम दिया जाता है तो करते हैं। जैसे फॉर एग्जांपल मैं बता रहा हूँ, मुझे इंस्ट्रक्शन दिया गया कि आप फायर सेफ्टी के जो डॉक्यूमेंट है वो दीजिए, तो मैं एनबीसीसी से बात किया, वो जो फीस डिपॉजिट किया उसको दे दिया, ये सब दिया।
मैंने रेगुलर डे टू डे मालूम मुझे मालूम, आपका बात से मुझे मालूम हो गया, लेकिन मैं डे टू डे
ଏ ମେଡ଼ିକାଲରେ ତ କ୍ୟାଣ୍ଟିନ୍ ଚାଲିଛି, ଏ ମେଡ଼ିକାଲରେ କ୍ୟାଣ୍ଟିନ୍ ଚାଲିଛି, ଲୋକ ରହୁଛନ୍ତି।
ପୂର୍ବରୁ ଭାରତୀୟ ଜନତା ପାର୍ଟି ତାଳଚେର ସଂଘ ତରଫରୁ ତାଙ୍କର କର୍ମକର୍ତ୍ତାମାନେ କାଳନ୍ଦୀ ସାମଲ ମହୋଦୟଙ୍କର ସହିତ ଆମକୁ ଏଇ ତାଳଚେର ମେଡ଼ିକାଲ କଲେଜ ମିମସାର ତୁରନ୍ତ କାର୍ଯ୍ୟକ୍ରମ କରିବା ସମ୍ବନ୍ଧରେ ପଚାରିଥିଲେ। ଯାହା ମୋ ପାଖରେ ଅବଗତ, ଯାହା ମୋ ପାଖରେ ନ୍ୟୁଜ୍ ଅଛି ଯେ GMCSRଙ୍କ ସାଙ୍ଗରେ ମୁଁ କଥା ହେଇ ଯାହା ଜାଣିଲି ଯେ ବର୍ତ୍ତମାନ ଆମର ଗୋଟେ MOU ଏବେ 2 ମାର୍ଚ୍ଚ 2023ରେ ଆମର ଡାଇରେକ୍ଟର ପର୍ସନାଲ ଆଉ GMCSR ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟର ଅଧିକାରୀଙ୍କ ସହିତ ଗୋଟେ ମିଟିଂ ହେଇଥିଲା, ଯେଉଁଥିରେ କି ମାଇନ୍ୟୁଟ୍ସ ଏବେ ଡ୍ର କରାହେଉଛି। ସେଥିରେ ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଚାଲୁ ହେବା ପାଇଁ ଯୋଜନା ଚାଲିଛି, ଯେଉଁଥିରେ କି ଜୁନ୍ ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡକ୍ଟରମାନେ ଆପଏଣ୍ଟମେଣ୍ଟ ହୋଇ ଅକ୍ଟୋବର ଭିତରେ ମେଡ଼ିକାଲ 330 ବେଡ଼ର ମେଡ଼ିକାଲ ଚାଲିବ ବୋଲି GMCSR ମୋତେ ଫୋନ୍ ମାଧ୍ୟମରେ ତାଙ୍କ ଦ୍ୱାରା କଥା ହେବାରୁ ମୁଁ ଜାଣିବାକୁ ପାଇଲି। ଏବଂ ଏଇ ବାବଦରେ ହିଁ ମୁଁ ଏତିକି ବତେଇ ପାରିବି ଯେ ଏଇ ଭିତରେ ଏତିକି ଡେଭଲପମେଣ୍ଟ ହେଇଛି। ଆଉ MOU draw ହେଲା ପରେ ଡିଟେଲ୍ସ ସାମ୍ନାକୁ ଆସିବ, କ'ଣ କ'ଣ MCLକୁ କରିବାକୁ ପଡ଼ିବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କ'ଣ କରିବାକୁ ପଡ଼ିବ, MOUରେ କ୍ଲିଅରଲି ପରିଷ୍କାର ସେଟା ଆସିଲା ପରେ ଜଣାପଡ଼ିବ। ତେଣୁ ଏତିକି ମୁଁ କହିପାରିବି। ଧନ୍ୟବାଦ।
ये पछड़ाना भी।